ଅସାମାଜିକଙ୍କ ପେଣ୍ଠସ୍ଥଳୀ ପାଲଟିଲାଣି ଉଦୟପୁର ବିଚ୍। ନଗ୍ନତାର ସବୁ ସୀମା ଟପିଲା ବାଲେଶ୍ୱର ଉଦୟପୁର ବେଳାଭୂମି। ଭାସିଲା ମଦ, ଉଡ଼ିଲା ହୁକ୍କା, ଦିବାଲୋକରେ ନଗ୍ନ ନୃତ୍ୟ କଲେ ଦେହଜୀବୀ। ମାତ୍ର 200 ମିଟର ଦୂରରେ ସମୁଦ୍ରକୂଳ ଥାନା ଥିଲେ ବି ନୀରବ ଦ୍ରଷ୍ଟା ପୁଲିସ। ଓଡ଼ିଶାର ଗୋଆ ବେଳାଭୂମି କୁହାଯାଉଥିବା ବାଲେଶ୍ୱର ଉଦୟପୁର ବେଳାଭୂମି ନଗ୍ନତାର ସବୁ ସୀମା ଟପିଯାଇଛି। ଥରେ ନଜର ପକାଇ ଦିଅନ୍ତୁ ଏହି ଦୃଶ୍ୟ ଉପରେ। ଚାଲିଛି ଓପନ୍ ବାର୍, ମଦ ମାଂସର ଆସର। ଧାଡ଼ି ହୋଇ ସଜା ହୋଇଛି ହୁକ୍କା ବୋତଲ। ଅଶ୍ଳୀଳ ନୃତ୍ୟରେ ମସଗୁଲ ପର୍ଯ୍ୟଟକ। ବାଲେଶ୍ୱର ଭୋଗରାଇ ବ୍ଲକର ଉଦୟପୁର ସମୁଦ୍ରକୂଳରେ ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ମଧ୍ୟ ହେଉଛି। ଯେଉଁଠି ଛୋଟ ପିଲା ବୁଲୁଛନ୍ତି ଆଉ କିଛି ଲୋକ ପରିବାର ସହ ବେଳାଭୂମିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସିଛନ୍ତି, ଠିକ୍ ସେଇଠି ମଦ ମାଂସ ଖାଇ ନାଚ ଗୀତରେ ମସଗୁଲ କିଛି ପର୍ଯ୍ୟଟକ। ଦିନ ଦୁଇ ପହରରେ ସମୁଦ୍ର କୂଳରେ ଯୁବତୀଙ୍କ ସହ ମତୁଆଲା ନିଶାରେ ପୁରା ଟୁଲ୍। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଉଦୟପୁର ସମୁଦ୍ରକୂଳ ଥାନା ମାତ୍ର 200 ମିଟର ଦୂରରେ ରହିଛି, କିନ୍ତୁ ପୋଲିସ ଏହା ଉପରେ ରୋକ ଲଗାଇବାରେ ଅସମର୍ଥ।
ଇଏ ଯେଉଁ ଦେଖୁଛନ୍ତି ଏଠି ଉଦୟପୁର ବେଳାଭୂମି, ଏ ଉଦୟପୁର ବେଳାଭୂମିକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ଆସନ୍ତି, ବେଳାଭୂମିରେ ବିଚରଣ କରନ୍ତି, ଏଠି ନାଲି କଙ୍କଡ଼ାର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଆସନ୍ତି। ମାତ୍ର ଏଠି ଯେଉଁ ପ୍ରକାର ଉଦୟପୁର ବେଳାଭୂମିରେ ନାଲି କଙ୍କଡ଼ା ଦେଖିବାକୁ ଆସୁଥିବା ପର୍ଯ୍ୟଟକ ଏଠି ବାରାଙ୍ଗନା ନର୍ତ୍ତକୀମାନଙ୍କର ନୃତ୍ୟର ସଙ୍ଗେ ସଙ୍ଗେ ବ୍ରାଉନ୍ ସୁଗର, ମଦ ଭଳି ମାରାତ୍ମକ ନିଶାର ଆକ୍ରାନ୍ତ ହୁଅନ୍ତି, ଯାହାଫଳରେ ଏଠି ଲୁଟ୍ର ବି ଶିକାର ହୁଅନ୍ତି। ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନ ଏଠି ନିଦାବିଷ୍ଣୁ ସାଜିଥାଏ। ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଯଦିଓ ଏଠି ସ୍ଥାନୀୟ ତାଳସାରୀ ମେରାଇନ୍ ପୁଲିସ କେତେକାଂଶରେ ବ୍ରାଉନ୍ ସୁଗର ଜବତ କରିଛି, ମଦ ଜବତ କରିଛି, କିନ୍ତୁ ଏହା ସମୁଦ୍ରକୁ ସଂଖ୍ୟା ମାତ୍ର। ବଡ଼ ବଡ଼ ମାଫିଆଙ୍କୁ ଛାଡ଼ି ଏଠି ଛୋଟ ଛୋଟ ବେପାରୀମାନଙ୍କୁ ଧରି ପୋଲିସ କେବଳ ବାହବା ନେଇ ଆସିଛି। କିନ୍ତୁ ମୂଳତଃ ଦେଖିବାକୁ ଗଲେ ଏଠି ରାଜ୍ୟ ତଥା ରାଜ୍ୟ ବାହାରୁ ଯେଉଁ ବାରଙ୍ଗନା ଦେହଜୀବୀମାନେ ଆସି ଦେହ ବେପାର କରୁଛନ୍ତି ଖୁଲ୍ଲମ ଖୁଲା ଦିନ ଦ୍ୱିପ୍ରହରରେ, ଇଏ ଗୋଟେ ସଭ୍ୟ ସମାଜ ପାଇଁ କଳଙ୍କିତ ବେଳାଭୂମି ହେଇଯାଇଛି। ଏଠି ଯେଉଁ ବେଳାଭୂମିକୁ ପରିବାର ନେଇ ଆସୁଥିବା ପର୍ଯ୍ୟଟକ ଲଜ୍ଜିତ ହେଇ ମୁହଁ ତଳକୁ କରି ଫେରିଯାଆନ୍ତି, ନାକ ଟେକି ଫେରିଯାଆନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର ଏଥିପ୍ରତି ନିନ୍ଦା ବିଷ୍ଣୁ ସାଜିଛନ୍ତି। ତେଣୁ ଆମେ ସ୍ଥାନୀୟ ଅଧିବାସୀ ହିସାବରେ ଦାବି କରିବୁ, ଏ ଯେଉଁ ବେଳାଭୂମିରେ ଖୁଲମ ଖୁଲା ମଦ, ବ୍ରାଉନ୍ ସୁଗର, ଚରସ, ହେରୋଇନ୍ ଭଳି ନିଶା ସାମଗ୍ରୀ ବିକ୍ରି ହେଉଛି, ୟା ଉପରେ ରୋକ ଲଗାନ୍ତୁ ଏବଂ ଏଠି ବେଳାଭୂମିକୁ ସୁନ୍ଦର ସ୍ୱଚ୍ଛ ବେଳାଭୂମି ଭାବରେ ଗଢ଼ି ତୋଳନ୍ତୁ। ଏହା ଆମ ସ୍ଥାନୀୟବାସୀ ହିସାବରେ ଦାବି।
ଉଦୟପୁର ବେଳାଭୂମିରେ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଲାଗେ। ଏଠାରେ ଚନ୍ଦନେଶ୍ୱର ଓ ଭୂଷଣ୍ଡେଶ୍ୱରଙ୍କ ଭଳି ଶୈବପୀଠ ରହିଛି। ହେଲେ ଉଦୟପୁର ବେଳାଭୂମି ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ପଶ୍ଚିମବଙ୍ଗର କିଛି ମଦ ବେପାରୀ ବଙ୍ଗ ଉପକୂଳରେ ମଦ ଦୋକାନ ଖୋଲିଛନ୍ତି, ହେଲେ ବେପାର କରୁଛନ୍ତି ଓଡ଼ିଶାରେ, ଯାହାଫଳରେ ଅତି ସହଜରେ ସମୁଦ୍ର କୂଳରେ ମଦ ମିଳୁଛି। ଏସବୁ ଦୃଶ୍ୟ ଦେଖି ବହୁ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।